ଗୋଟିଏ ଦେଖାରେ ଜଣେ ଆପଣାର ଲାଗିଥାଏ, ଆଉ ଏଇ ଗୋଟିଏ ଦେଖାରେ ଜଣେ ଜଣକୁ ମନ ଦେଇ ବସେ, ଆଉ ପ୍ରେମ ଆକାଶରେ ଦୁଇ ପକ୍ଷୀ ଉଡ଼ି ବୁଲନ୍ତି। ହେଲେ ପ୍ରେମର ଏହି ସଂଜ୍ଞା ଆଜିର ଯୁବପିଢ଼ିଙ୍କ ପାଇଁ କିଛି ମାନେ ରଖୁନାହିଁ। ଏଠି ଆଖି ପିଛୁଳାକେ ପ୍ରେମ ହେଉଛି। ଗୋଟିଏ ଦୁଇଟି ଡେଟିଂ ପରେ ବ୍ରେକଅପ୍। ଆଉ ଏମିତି ସ୍ଥିତିରେ ଯୁବପିଢ଼ି ଭାବିଛନ୍ତି ଆଗକୁ ପାଦ ବଢ଼ାଉଛନ୍ତି। ବିଶେଷ କରି ଜେନେରେସନ ଜେଡ୍ ଡେଟିଂରେ ଯିବା ପୂର୍ବରୁ ବହୁତ ଚିନ୍ତା କରୁଛନ୍ତି, ଯେମିତି ସେମାନଙ୍କ ରିଲେସନସିପ୍ରେ କୌଣସି ସମସ୍ୟା ନ ଆସିବ। ଏଥିପାଇଁ ସେମାନେ ଡେଟିଂର ନୂଆ ଫଣ୍ଡା ଆପଣାଇଛନ୍ତି, ଯାହାକୁ ସିମର ଡେଟିଂ କୁହାଯାଉଛି। ତେବେ ଆସନ୍ତୁ ଜେନେରେସନ ଜେଡ୍ଙ୍କ ସିମର ଡେଟିଂ ସମ୍ପର୍କରେ ଜାଣିବା, ଯାହା ଆଜିର ୟୁଥଙ୍କ ମଧ୍ୟରେ ବେଶ୍ ପପୁଲାର। ସିମର ଡେଟିଂ ସମ୍ପର୍କରେ କହିବା ପୂର୍ବରୁ ଜେନେରେସନ ଜେଡ୍ କ'ଣ ଜାଣିବା ଦରକାର। ଯେଉଁମାନେ 1990 ଦଶକ ମଧ୍ୟଭାଗ ଓ 2010 ଦଶକ ପ୍ରାରମ୍ଭରେ ଜନ୍ମ ହୋଇଛନ୍ତି, ସେମାନଙ୍କୁ ଜେନେରେସନ ଜେଡ୍ କୁହାଯାଏ। ଏମାନଙ୍କୁ ଜୁମର ମଧ୍ୟ କୁହାଯାଏ। ଏମାନେ ଡିଜିଟାଲ ଯୁଗର ପ୍ରଥମ ପିଢ଼ି। ଆଉ ଏହି ବୟସର ପିଲାମାନେ ଏବେ ଭଲ ସମ୍ପର୍କ ପାଇଁ ସିମର ଡେଟିଂକୁ ପସନ୍ଦ କରୁଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ସିମର ଡେଟିଂର ବିଶେଷତ୍ୱ ଓ କାହିଁକି ଜେନେରେସନ ଜେଡ୍ ଏହାକୁ ଅଧିକ ପସନ୍ଦ କରୁଛନ୍ତି। ଏହି ଡେଟିଂ ଅନୁସାରେ ଯୁବକ ଯୁବତୀ ପରସ୍ପରକୁ ଜାଣିବାକୁ ସମୟ ନେଇଥାନ୍ତି, ସେମାନଙ୍କୁ ଭଲ ଭାବେ ଜାଣିବାକୁ ଚେଷ୍ଟା କରିଥାନ୍ତି ଓ ରିଲେସନକୁ ମଜବୁତ କରିବାରେ ଧୀରେ ଧୀରେ ଆଗକୁ ବଢ଼ିଥାନ୍ତି। ଏକ ଷ୍ଟଡିରୁ ଜଣାପଡ଼ିଛି ଯେ ସିମର ଡେଟିଂକୁ ଜେନ୍ ଜେଡ୍ ବହୁତ ପସନ୍ଦ କରୁଛନ୍ତି। ୟୁଥଙ୍କ ମଧ୍ୟରେ ସିମର ଡେଟିଂ କ୍ରେଜ୍ ପରସ୍ପରକୁ ଜାଣିବାର ସୁରକ୍ଷିତ ଉପାୟ। ପରସ୍ପର ବିଷୟରେ ଧୀରେ ଧୀରେ ଜାଣନ୍ତି, ଅଧିକ ଜାଣିବାକୁ ସୁଯୋଗ ପାଆନ୍ତି, ମଜବୁତ ହୁଏ ସମ୍ପର୍କ, ଭାବଗତ ବନ୍ଧନ ହୁଏ ଦୃଢ଼। ଆଜିର ଯୁବପିଢ଼ିଙ୍କ ମତ, ହଠାତ୍ କାହା ସହ ସମ୍ପର୍କ ରଖିବା କିଛି ସମୟ ପାଇଁ ଭଲ ଲାଗିପାରେ, ହେଲେ ଏହା ବେଶୀ ଦିନ ତିଷ୍ଠି ନଥାଏ। ଆଉ ଏମିତି ସ୍ଥିତିରେ ନିଜ ସମ୍ପର୍କକୁ ନେଇ ନିଜ ମନରେ ପ୍ରଶ୍ନ ଉଠେ, ନିଜକୁ ଏକୁଟିଆ ଅନୁଭବ କରିଥାନ୍ତି। ଆଉ ଏହାଠୁ ଭଲ ଆରାମରେ ଡେଟିଂ କରିବା। ଏଥିରେ ଜଣେ ଜଣଙ୍କୁ ଜାଣିବାକୁ ଅଧିକ ସମୟ ପାଇଥାଏ, ଯାହା ସମ୍ପର୍କକୁ ଦୃଢ଼ କରିଥାଏ। ତେବେ ସିମର ଡେଟିଂର ବହୁତ ଫାଇଦା ଥିଲେ ବି କିଛି ସମସ୍ୟା ମଧ୍ୟ ରହିଛି। ଯଦି ନିଜର ଜୀବନସାଥୀ ସିମର ଡେଟିଂ ଜରିଆରେ ବାଛିବାକୁ ଚାହୁଁଛନ୍ତି, ତେବେ କିଛି ଟିପ୍ପଣୀ ଜାଣି ରଖନ୍ତୁ। କ୍ୱାଲିଟି ଟାଇମ୍ ବିତାଇବାକୁ ଏହା ଏକ ଭଲ ଉପାୟ। ପରସ୍ପରକୁ ଜାଣିବାକୁ ମିଳେ ଅଧିକ ସମୟ। ତେବେ ମାତ୍ରାଧିକ ସମୟ ସମ୍ପର୍କକୁ ବିଗାଡ଼ିପାରେ, ବ୍ରେକଅପ୍ ସ୍ଥିତି ବି ଆସିପାରେ। ଏକାଠି ସମୟ ବିତାଇବାକୁ ଅଧିକ ଚେଷ୍ଟା କରିବାକୁ ପଡ଼ିପାରେ। ଅଧିକ ସମୟ ବିତାଇବାର ଅର୍ଥ ଅଧିକ ଜାଣିବା, ଆଉ ଅଧିକ ଜାଣିବା ବୁମେରାଙ୍ଗ ବି ହୋଇପାରେ। ତେଣୁ ସିମର ଡେଟିଂରେ ଯାଉଥିଲେ ଜଣକୁ ଯେତିକି ଜାଣିବା କଥା ସେତିକି ଜାଣିବାକୁ ଚେଷ୍ଟା କରନ୍ତୁ। ଡେଟିଂ ନାଁରେ ରିଲେସନସିପକୁ ଲମ୍ବା ଟାଣିବା ହୁଏତ ବ୍ରେକଅପ୍ର କାରଣ ପାଲଟିପାରେ। Bureau report, Nandighosh digital.